ରାଜ୍ୟରେ କେହି ଯେପରି ଭୋକିଲା ନ ରହିବେ, ସେ ନେଇ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ଆଉ ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ତାହା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ତାର ହିସାବ ରଖିଛନ୍ତି କି ସରକାର? କାରଣ ଏଭଳି ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ଲୋକେ। ସେମିତି ଏକ ଖବର ଆମେ ଆପଣଙ୍କୁ ଦେଖାଇବୁ, ଯାହା ଆପଣ ଦେଖିଲେ ଆପଣଙ୍କ ଆଖି ବି ଛଳ ଛଳ ହୋଇଯିବ। ଏ ହେଉଛି ସେଇ ଚିତ୍ର। ଦେଖନ୍ତୁ ଏହି ନିରୀହ ଆଖିକୁ, ଏହି ନିରୀହ ଆଖିରୁ କିଭଳି ଗଡ଼ି ଆସୁଛି ଲୁହ। ଏ ହେଉଛନ୍ତି ଫିରିଙ୍ଗିଆ ବ୍ଲକ ପଙ୍ଗା ଉପରସାହି ପଞ୍ଚାୟତର ତଳମଲା ଗାଁର ଦୁଇ ଭଉଣୀ କଞ୍ଚନା ଓ ରଚନା ଦିଗାଲ। ନା ଏମାନଙ୍କ ପାଖରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଅର୍ଥ ଅଛି, ନା ଅଛି ରହିବାକୁ ଭଲ ଘର ଖଣ୍ଡେ। ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ଏଇ ଦୁଇ ଭଉଣୀଙ୍କ ପାଇଁ ସାତ ସପନ ପାଲଟିଛି। 4 ବର୍ଷ ତଳେ ବାପାଙ୍କ ଅକାଳ ବିୟୋଗ ପରେ ବର୍ଷେ ହେଲା ମା ଏମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଏଭଳି ସ୍ଥିତିରେ ଦୁଇ ଭଉଣୀ ଏକ ଭଙ୍ଗା ଦଦରା ଘରେ ପଡ଼ି ରହି ବେସାହାରା ଜୀବନ କାଟୁଛନ୍ତି। ଖାଲି ଏତିକି ନୁହେଁ, ଦୁଇ ଭଉଣୀଙ୍କ ମଧ୍ୟରୁ ସାନ ଭଉଣୀ କଞ୍ଚନା ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ବଡ଼ ଭଉଣୀ ତୁଲାଉଛନ୍ତି ତାଙ୍କର ସମସ୍ତ ଦାୟିତ୍ୱ। ଅନ୍ୟପଟେ ସରକାରୀ ସହାୟତା କହିଲେ ସାନ ଭଉଣୀ କଞ୍ଚନାକୁ ଦିବ୍ୟାଙ୍ଗ ବାବଦକୁ ଯାହା 700 ଟଙ୍କା ମିଳେ, ସେତିକି। ତେବେ ଏହି ଦୁଇ ଭଉଣୀକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ କୋହଭରା କଣ୍ଠରେ କହିଛନ୍ତି ଏମାନେ। ତେବେ ଏହି ଦୁଇ ଭଉଣୀଙ୍କ ଉପରେ ସରକାର କେବେ ଦୃଷ୍ଟି ପକାଉଛନ୍ତି ଆଉ ଏମାନଙ୍କ ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.